ଆମର ପ୍ରଥମ ପ୍ରସଙ୍ଗ ଟ୍ରମ୍ପଙ୍କ ଆକ୍ସନ ବନ୍ଦ, ପଶ୍ଚିମ ଏସିଆକୁ ଫେରିବ କି ଶାନ୍ତି? ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚରମ ଚେତାବନୀ, ଅନ୍ୟପଟେ ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ଭାବେ ସ୍ଥଗିତ। ଏଭଳି କିଛି ଆମେରିକାର ସଂକେତ ପଶ୍ଚିମ ଏସିଆ ଶାନ୍ତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ହରମୁଜରେ ଅଟକି ରହିଥିବା ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ଭାବେ ସ୍ଥଗିତ ଘୋଷଣା କରିଛନ୍ତି ଟ୍ରମ୍ପ। ମାତ୍ର 2 ଦିନ ପୂର୍ବରୁ ଆମେରିକା ପ୍ରୋଜେକ୍ଟ ଫ୍ରିଡମ ଆରମ୍ଭ କରିଥିଲା। ତେବେ ଏହି ଅଭିଯାନକୁ ଇରାନ ଜୋରଦାର ବିରୋଧ କରିଥିଲା। ହରମୁଜରେ ଇରାନର ସାର୍ବଭୌମତ୍ୱ ଭଳି ପ୍ରସଙ୍ଗ ଉଠାଇ ୟୁଏଇ ଉପରେ ଆକ୍ରମଣ କରିଥିଲା। ଏପରିକି ହରମୁଜରେ ସୁରକ୍ଷା ପ୍ରଦାନ କରୁଥିବା ଆମେରିକା ଯୁଦ୍ଧ ଜାହାଜ ଉପରେ ମଧ୍ୟ ଇରାନ ଆକ୍ରମଣ କରିଥିଲା। ପ୍ରୋଜେକ୍ଟ ଫ୍ରିଡମକୁ ବିରୋଧ କରି ଇରାନର ଜୋରଦାର ପ୍ରତିକ୍ରିୟା ଯୁଦ୍ଧ ତେଜିବା ଆଶଙ୍କା ବଢ଼ାଇଥିଲା। ହେଲେ ପାକିସ୍ତାନ ଏବଂ ଅନ୍ୟ କିଛି ବନ୍ଧୁ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ ପ୍ରୋଜେକ୍ଟ ଫ୍ରିଡମ ସାମୟିକ ସ୍ଥଗିତ ରହିଥିବା ଟ୍ରମ୍ପ ନିଜ ସାମାଜିକ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ପ୍ରୋଜେକ୍ଟ ଫ୍ରିଡମ ସ୍ଥଗିତ ରହିଥିଲେ ବି ହରମୁଜରେ ଆମେରିକାର ଅବରୋଧ ପୂର୍ବ ଭଳି ଜାରି ରହିବ। ଚୂଡ଼ାନ୍ତ ଚୁକ୍ତି ସ୍ୱାକ୍ଷର ନ ହେବା ଯାଏଁ ଅବରୋଧ ଜାରି ରହିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ସେପଟେ ଟ୍ରମ୍ପ ଚରମ ଚେତାବନୀ ଦେଇଛନ୍ତି, ଚୁକ୍ତି କର ନଚେତ୍ ପୁଣି ହେବ ଭୟଙ୍କର ବୋମାମାଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରିକୁ ସମାପ୍ତ କରିବା ପାଇଁ ସଂକେତ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ତେହରାନ ବର୍ତ୍ତମାନର ସର୍ତ୍ତାବଳୀକୁ ଗ୍ରହଣ କରେ, ତେବେ ଯୁଦ୍ଧ ବନ୍ଦ ହେବା ସହ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁଣି ଥରେ ସମସ୍ତ ଜାହାଜ ଚଳାଚଳ ପାଇଁ ଖୋଲି ଦିଆଯିବ। ଆମେରିକା ରାଷ୍ଟ୍ରପତି ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହା ଲେଖିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଗୋଟେ ପଟେ ଟ୍ରମ୍ପ ସାମୟିକ ଭାବରେ ଯେଉଁ ପ୍ରୋଜେକ୍ଟ ଫ୍ରିଡମକୁ ସ୍ଥଗିତ କରିଛନ୍ତି ଏବଂ ଅପରେସନ ଏପିକ୍ ଫ୍ୟୁରିକୁ ମଧ୍ୟ ସ୍ଥଗିତ କରିବା ପାଇଁ ଗୋଟେ ସିଗ୍ନାଲ ଦେଇଛନ୍ତି, ଇଏ ଗୋଟେ ସାଇନ୍ କି ପ୍ରଫେସର ବେହେରା, କି ଇଏ ପଶ୍ଚିମ ଏସିଆରେ ଶାନ୍ତି ଫେରିବାକୁ ଯାଉଛି କି ବା ଇଏ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ଯାଉଛି କି, ଗୋଟେ ସାଇନ୍ କି ପ୍ରଫେସର ବେହେରା?
ପ୍ରୋଜେକ୍ଟ ଫ୍ରିଡମ ସମ୍ପୂର୍ଣ୍ଣ ବିଫଳ ହେଇଛି ଆମେରିକାର। 24 ଘଣ୍ଟା ଭିତରେ ଦିଟାଙ୍କ କାର୍ଯ୍ୟକ୍ରମ ଆମେରିକା ବନ୍ଦ କରିବାକୁ ବାଧ୍ୟ ହେଇଛି। ମାର୍କ ରୁବିଓ ଘୋଷଣା କରିଛନ୍ତି ଯେ ଏପିକ୍ ଫ୍ୟୁରି ବନ୍ଦ ହେଲା, ତାକୁ ନାଁ ବଦଳେଇକି ପୁଣି ପ୍ରୋଜେକ୍ଟ ଫ୍ରିଡମ କଲେ, ପୁଣି ତାକୁ ବନ୍ଦ କଲେ। ତ ଯୋଉ ଜାହାଜ ଗୁଡିକ ହରମୁଜ ପ୍ରଣାଳୀ ଦେଇକି ସୁରକ୍ଷିତ ଭାବରେ ନବା ପାଇଁ ଆମେରିକା ପ୍ରତିଶ୍ରୁତି ଦେଇଥିଲା, ଗୋଟିଏ ବି ସଫଳ ହେଲା ନାହିଁ, ବରଂ ଆମେରିକାର ଜାହାଜ ଉପରେ ଆକ୍ରମଣ ଜୋରଦାର ହେଲା। ସେଥିପାଇଁ ସେ ବାଧ୍ୟ ହେଲା। ତେଣୁ ଏଇଟା ଆମେରିକାର ବିଫଳତା ବା ପରାଜୟ ବୋଲି ଆମେ କହିପାରିବା। ଏପଟରେ ଡିପ୍ଲୋମାଟିକ ନେଗୋସିଏସନ ଚାଲୁଛି ଏବଂ ଆଇନ ଗୋଟେ ଇରାନ ତିଆରି କରିବାକୁ ଯାଉଛି ଯେ ହରମୁଜ ପ୍ରଣାଳୀ ଉପରେ ଯୋଉ ଜାହାଜ ଯିବ ତାପରେ ଟିକସ ବସିବ। କୋଉଠି ନା କୋଉଠି ତାକୁ ସ୍ୱୀକାର କରିବାକୁ ଆମେରିକା ବାଧ୍ୟ ହଉଛି। ଯଦି ତାକୁ ସ୍ୱୀକାର କରିଦିଏ ଏବଂ ଏଇଟା ସକ୍ଷମ ହୁଏ ଇରାନ ଯେ ହରମୁଜ ପ୍ରଣାଳୀର ଜାହାଜ ଉପରେ ଟିକସ ବସାଇବା ପାଇଁ, ତାହେଲେ ଏଇଟା ତାର ବିରାଟ ବିଜୟ ହବ। କିନ୍ତୁ ଏପଟରେ ଆମେରିକାର ପରାଜୟ।
ପ୍ରଫେସର ବେହେରା, ଇଏ ଯୋଉ ପ୍ରୋଜେକ୍ଟ ଫ୍ରିଡମ ବର୍ତ୍ତମାନ ବନ୍ଦ ହେଇଛି, ୟାକୁ ମଧ୍ୟ ଇରାନ ନିଜର ଗୋଟେ ବଡ଼ ବିଜୟ ବୋଲି ଘୋଷଣା କରୁଛି। ଇରାନ କହିବା କଥା, ଏଇ ପ୍ରୋଜେକ୍ଟ ଫ୍ରିଡମ 48 ଘଣ୍ଟା ତଳେ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁଭଳି ଭାବରେ ତାକୁ ଇରାନ ବିରୋଧ କଲା, ଯାହାକୁ ବିରୋଧ କରି ସେ ୟୁଏଇ ଉପରେ ଆକ୍ରମଣ କଲା ଏବଂ ଆମେରିକାର ଯୁଦ୍ଧ ଜାହାଜ ଉପରେ ମଧ୍ୟ ଆକ୍ରମଣ କଲା, ତା ଫଳରେ ଆମେରିକା ପଛଘୁଞ୍ଚା ଦେବାକୁ ବାଧ୍ୟ ହେଲା। ସେଥିପାଇଁ ଇରାନ ବେଶ ଉତ୍ସାହିତ ଯେ ଇଏ ଆମର ବିଜୟ ବୋଲି। ପ୍ରଫେସର ବେହେରା।
ନିଶ୍ଚୟ ତାଙ୍କର ବିଜୟ। ଆମେରିକାର ପରାଜୟ ହେଲେ ତାଙ୍କର ବିଜୟ ହବ। ପ୍ରଥମ କଥା ହେଲା ଯେ ଯୋଉ ଦୁଇଟି ନୌ ଯୁଦ୍ଧ ଜାହାଜ ଆମେରିକା ନେଇକି ଆସିଲା ଏବଂ ସୁରକ୍ଷା ଦେବାକୁ ଚାହିଁଲା, ପାଞ୍ଚଟି ସିଭିଲିଆନ ନାଗରିକ ବୋଟକୁ ଆକ୍ରମଣ କରିକି ପାଞ୍ଚ ଜଣ ନିରୀହ ନାଗରିକ ଇରାନର ପ୍ରାଣ ହରାଇଲେ ଏବଂ ଇରାନ ଆକ୍ରମଣ କଲା ଯୁଦ୍ଧ ଜାହାଜ ଉପରେ ଆମେରିକାର। ତା ସହିତ ଏମାନେ ଯୋଉ ପ୍ରୋଜେକ୍ଟ ଫ୍ରିଡମଟାକୁ ୱିଡ୍ର କରିବା ପାଇଁ ସ୍ଥଗିତ ରଖିବାକୁ ବର୍ତ୍ତମାନ ବାଧ୍ୟ ହେଲେ, ତାର କାରଣ ହଉଛି ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ତୈଳ ଜାହାଜକୁ ଆଣିବେ ହରମୁଜ ପ୍ରଣାଳୀ ଦେଇକି ଏସ୍କର୍ଟ କରିକି, କରିପାରିଲେ ନାହିଁ। ଏବଂ ଏଇ ଯୋଉ ନାଁଟା ବଦଳିଲେ ପ୍ରୋଜେକ୍ଟ ଫ୍ରିଡମ, ସେମାନେ ଆଶା କରିଥିଲେ ୟୁରୋପୀୟ ସହଯୋଗୀ ରାଷ୍ଟ୍ରମାନେ ତାଙ୍କୁ ସହଯୋଗ କରିବେ ବା ଆସି ହାତ ମିଳେଇବେ, ସେମାନେ କେହି ଆସିଲେ ନାହିଁ। ତେଣୁ ସବୁ ଦୃଷ୍ଟିରୁ ଆମେରିକା ବିଫଳ ହେଲା। ତେଣୁ
କିନ୍ତୁ ପ୍ରଫେସର ବେହେରା, ଇଏ ଯୋଉ ମେସେଜ ଗୋଟେ ସ୍ପ୍ରେଡ କରାଯାଉଛି ଆମେରିକା ତରଫରୁ, ଏଭଳି ମଧ୍ୟ କୁହାଯାଉଛି ଯେ ଇରାନ ଏବଂ ଆମେରିକାର ବୁଝାମଣା ଯେହେତୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ପାକିସ୍ତାନ ଏବଂ ଅନ୍ୟ କିଛି ବନ୍ଧୁ ରାଷ୍ଟ୍ରଙ୍କର ମାନେ ଅନୁରୋଧ କ୍ରମେ এই ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ଭାବରେ ସ୍ଥଗିତ କରିଛି ଆମେରିକା ବା ଟ୍ରମ୍ପ ସ୍ଥଗିତ କରିଛନ୍ତି ଏବଂ ୟାର ମୁଖ୍ୟ ମୋଟିଭ ହେଉଛି ଯେ ମାନେ କିଭଳି ଭାବରେ ଇଏ ଶାନ୍ତି ଚୁକ୍ତି ସଫଳ ହେଉ, ସେଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଅର୍ଥାତ୍ ନିଜ ପରାଜୟକୁ ଲୁଚେଇବା ପାଇଁ ଏଭଳି ଗୋଟେ ଏଜେଣ୍ଡା କ୍ରିଏଟ୍ କରାଯାଉଛି କି ପ୍ରଫେସର ବେହେରା?
ନିଜ ପରାଜୟକୁ ଆମେରିକା ଗିଳି ପାରୁନାହିଁ, ହଜମ କରିପାରୁନାହିଁ। ସେଥିପାଇଁ ସେ କହୁଛି ଯେ ବନ୍ଧୁ ରାଷ୍ଟ୍ର ମାନଙ୍କ ଉଦ୍ୟମ ବା ରିକ୍ୱେଷ୍ଟ ଆମେ ଏଇଟାକୁ କରୁଛୁ।
ତ ଏଇଟା କରୁଥିଲ କାହିଁକି? ବନ୍ଧୁ ରାଷ୍ଟ୍ର ତ କହିଥିଲେ ଯେ ନାକାବନ୍ଦୀ ଖୋଲିଦିଅ ସେଠି। ବନ୍ଧୁ ରାଷ୍ଟ୍ର ମାନେ ଆମେରିକାର କହିଥିଲେ ହରମୁଜ ପ୍ରଣାଳୀ ଉପରୁ ନାକାବନ୍ଦୀ ଖୋଲାଯାଉ ଏବଂ ଇରାନ ଖୋଲିଦବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ନାକାବନ୍ଦୀ ରଖିବାର ଉଦ୍ଦେଶ୍ୟ କଣ? ତେଣୁ ଆମେରିକା ପରାଜୟକୁ ହଜମ କରିପାରୁନି। ସେ ଗୋଟେ ବାଟ ଖୋଜିବା ପାଇଁ ସମ୍ମାନର ସହିତ କହୁଛି, ଆମେ ଧ୍ୱଂସ କରିଦେଲୁ ସମସ୍ତ କ୍ଷମତା ଇରାନର, ଆମେ ବିଜୟ ଲାଭ କରୁ। ଏବଂ ବର୍ତ୍ତମାନ ଆମେରିକା ମୁହଁ ଦେଖେଇବ କେମିତି? ଫେସ୍ ଭ୍ୟାଲୁ ଗୋଟେ ଦରକାର। ସେ ଫ୍ୟୁରି ଘୋଷଣା କରିଥିଲେ ଟ୍ରମ୍ପ, କିନ୍ତୁ ତାର ଅନ୍ତର ଘୋଷଣା କଲେ ମାର୍କ ରୁବିଓ। ଟ୍ରମ୍ପ ନିଜେ ଆସିଲେ। ତେଣୁ ଆମେ ଯଦି ବିଶ୍ଳେଷଣ କରିବା, ଡିପ୍ଲୋମାଟିକ ନେଗୋସିଏସନ ତ ଚାଲୁଛି ଉଭୟ ରାଷ୍ଟ୍ର ମଧ୍ୟରେ ବ୍ୟାକଡୋରରେ ବା ମଧ୍ୟସ୍ଥ ମାନଙ୍କ ମାଧ୍ୟମରେ। ତେଣୁ ବ୍ୟାକଡୋର ମାନେ ଘୋଷଣା କରିବେ, କିନ୍ତୁ ଆମେରିକା ସସମ୍ମାନେ ଯୁଦ୍ଧ ସରିଗଲା ବା ଆମେ ବିଜୟ ଲାଭ କଲୁ, ଇରାନକୁ ପରାଜୟ କଲୁ, ଏଇଭଳିଆ ବକ୍ତବ୍ୟ ରଖିକି ଖସିଯିବାକୁ ଚାହୁଁଛି। ତେଣୁ ଇଏ ଯୋଉ ନେଗୋସିଏସନ ଚାଲୁଛି, ଏ ନେଗୋସିଏସନ କିଛି ପରିମାଣରେ ମାନେ ସଫଳ ହବ ବୋଲି ଆଶା କରିବା ଆସନ୍ତା ସପ୍ତାହରେ। ତେଣୁ ଇଏ ଗୋଟାଏ ଦିନ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ।
କିନ୍ତୁ ପ୍ରଫେସର ବେହେରା, ଇଏ ପ୍ରୋଜେକ୍ଟ ଫ୍ରିଡମ ଆମେରିକା ଆରମ୍ଭ କରିବା ପରେ ଯେଉଁଭଳି ଭାବରେ ଇରାନ ଆକ୍ରମଣ କରିଥିଲା, ଇରାନ ୟୁଏଇ ଉପରେ ଆକ୍ରମଣ କରିଥିଲା, ଆମେରିକା ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଥିଲା ଏବଂ କୋଉଠି ନା କୋଉଠି ଏ ଯୁଦ୍ଧ ଆହୁରି ତେଜିବା ଆଶଙ୍କା ଗୋଟେ ଉପୁଜିଥିଲା। ପୁଣି ଥରେ ତୈଳ ରେଟ୍ ଦେଖନ୍ତୁ ଆପଣ ବଢିଥିଲା। ଇଏ କୋଉଠି ନା କୋଉଠି ଗୋଟେ ସେଇ ଆଶଙ୍କା ବର୍ତ୍ତମାନ ଦୂର ହୋଇଛି କି? ଯୋଉ ଯୁଦ୍ଧ ତେଜିବ, ଆହୁରି ଜୋରଦାର ଯୁଦ୍ଧ ହେବ, ସେ ଆଶଙ୍କା ବର୍ତ୍ତମାନ ସମୟରେ ଏଡ଼ାଇ ଯାଇଛି ବୋଲି କୁହାଯାଇପାରେ କି ପ୍ରଫେସର ବେହେରା?
ଆଶଙ୍କା ସାମୟିକ ଭାବରେ ଏଡ଼ାଇ ଯାଇଛି। ଆମେରିକା ଯେହେତୁ ତୀବ୍ର ପ୍ରତିରୋଧ ସମ୍ମୁଖୀନ କଲା, କିନ୍ତୁ ଇରାନ ୟୁଏଇ ଉପରେ ଆକ୍ରମଣ କଲା କାହିଁକି? କାରଣ ୟୁନାଇଟେଡ ଆରବ ଏମିରେଟ୍ସ ହଉଛି ସର୍ବାଧିକ ଘାଟି ଅଛି ଆମେରିକା। ସେଇ ଘାଟିକି ବ୍ୟବହାର କରିକି ସେ ଇରାନ ଉପରେ ଆକ୍ରମଣ କରୁଥିଲା ଏବଂ ଆବ୍ରାହମ ଆକର୍ଡ ସେ ଇସ୍ରାଏଲ ସ୍ୱୀକୃତି ଦେବା ପାଇଁ ଉଦ୍ୟମ କରିଥିଲା ଏବଂ ଇରାନ ବିରୁଦ୍ଧରେ ୟୁନାଇଟେଡ ଆରବ ଏମିରେଟ ସବୁବେଳେ ଆମେରିକା ସହଯୋଗରେ, ଇସ୍ରାଏଲ ସହଯୋଗରେ ମଧ୍ୟପ୍ରାଚ୍ୟରେ ପାୱାର ଇକ୍ୱେସନକୁ ବଦଳେଇବାକୁ ଚାହୁଁଛି। ତେଣୁ ଇରାନ ବାରମ୍ବାର ତାରି ଉପରେ ଆକ୍ରମଣ କରୁଛି। ଆପଣ ଦେଖିବେ, ଟୋଟାଲ ମିଜାଇଲ ବ୍ୟବହାର ଯୋଉ ହେଇଛି, 60% ୟୁନାଇଟେଡ ଆରବ ଏମିରେଟ୍ସ ଉପରେ ପକେଇଛି ଇରାନ। ତେଣୁ ସେଇଥିପାଇଁ ସେ ଆକ୍ରମଣ କଲା। ତେଣୁ ବର୍ତ୍ତମାନ ଆମେରିକା ଯେହେତୁ ବ୍ୟାକଫୁଟରେ ଅଛି, ତେଣୁ ଏଇ ଅବସ୍ଥାରେ ନେଗୋସିଏସନ କୁଆଡକୁ ଯାଉଛି ତାକୁ ଦେଖିବାର କଥା।
କିନ୍ତୁ ପ୍ରଫେସର ବେହେରା, ଆମେରିକା ତରଫରୁ ଏକଥା ମଧ୍ୟ କୁହାଯାଇଛି, ମାନେ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ପ୍ରୋଜେକ୍ଟ ଫ୍ରିଡମକୁ ତାଙ୍କ ଭାଷାରେ ସେ ସାମୟିକ ସ୍ଥଗିତ ରଖିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ। ସେ କହିଛନ୍ତି ଯେ ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି, କିନ୍ତୁ ଯୋଉ ବ୍ଲକେଡ୍ ହରମୁଜରେ ତାହା ଜାରି ରହିବ। ଇଏ ସର୍ତ୍ତ ସହିତ ମାନେ ଗୋଟେ ଶାନ୍ତି ଆଲୋଚନା ସଠିକ ଦିଗରେ ଯାଇପାରିବ କି ପ୍ରଫେସର ବେହେରା?
ଯାଇପାରିବନି। ଇରାନର ପ୍ରାକ୍ ସର୍ତ୍ତ ହଉଛି ହରମୁଜ ପ୍ରଣାଳୀରୁ ନାକାବନ୍ଦୀ ଆମେରିକା ହଟଉ, ତାପରେ ଆଲୋଚନା ହବ। ଇଏ ହଟଉନାହାନ୍ତି, ଏଇଟା ପ୍ରେସର ରଖୁଛନ୍ତି। ତେଣୁ ତାଙ୍କ ଭିତରେ ଯୋଉ ନେଗୋସିଏସନ ଚାଲୁଛି,
ଟ୍ରମ୍ପଙ୍କ ତରଫରୁ ଏକଥା ମଧ୍ୟ କୁହାଯାଉଛି ଯେ ଅର୍ଥନୈତିକ ଚାପ ତାପରେ ଯେମିତି ପଡି ରହିବ, ସେଥିପାଇଁ ଏ ବ୍ଲକେଡ୍ ଜାରି ରହିବ, ପ୍ରଫେସର ବେହେରା।
ଅର୍ଥନୈତିକ ଚାପ ତ ଅନେକ ଦିନରୁ ପଡିକି ରହିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସନ୍ତା ସପ୍ତାହରେ ଟ୍ରମ୍ପ ଚାଇନା ଯିବେ। ଚାଇନା ଅଲରେଡି କହିଛି ଯେ ଏଇ ଯୋଉ ହରମୁଜ ପ୍ରଣାଳୀ ପ୍ରଥମ ମୁଦ୍ଦା ହବ, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହବ ଜିନପିଙ୍ଗ ଆଉ ଟ୍ରମ୍ପ ଆଲୋଚନା ମାଧ୍ୟମରେ। ବର୍ତ୍ତମାନ ଆରାଘଚି ଯାଇଛନ୍ତି, ତେଣୁ ଆଗରୁ ସେଟା ଆଲୋଚନା ଅଲରେଡି ପ୍ରାକ୍ ସର୍ତ୍ତ ରହିଛି। ତେଣୁ ଚାଇନାର ପ୍ରେସର ରହିବ ଟ୍ରମ୍ପଙ୍କ ଉପରେ। ତେଣୁ ଅପେକ୍ଷା କରାଯାଉଛି ଚାଇନା ଭିଜିଟ ପରେ ହୁଏତ ୟାର ଅନ୍ତ ହେଇପାରେ ବା ଗୋଟେ ନିର୍ଣ୍ଣାୟକ ମୋଡକୁ ଏ ଚୁକ୍ତି ଆସିପାରେ। କାରଣ ଚାଇନା ପ୍ରେସରକୁ ଆମେରିକା ପ୍ରତିରୋଧ କରିବା ଡିଫିକଲ୍ଟ ହବ, କାରଣ ଚାଇନା ତୈଳ କମ୍ପାନୀ ଉପରେ କଟକଣା ଲଗେଇଛି ଆମେରିକା।
ପ୍ରଫେସର ବେହେରା, ଯୁଦ୍ଧ ଶେଷ ହୋଇଛି ବୋଲି ମାର୍କ ରୁବିଓ କହୁଛନ୍ତି। ଟ୍ରମ୍ପ ଏପଟେ ଗୋଟେ ପଟେ ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ସ୍ଥଗିତ କଥା କହୁଛନ୍ତି, ଅନ୍ୟପଟେ ଏପିକ୍ ଫ୍ୟୁରି, ଅପରେସନ ଏପିକ୍ ଫ୍ୟୁରିକୁ ମାନେ ଏଣ୍ଡ ହେବା କଥା ଗୋଟେ ସଂକେତ ଦେଇଛନ୍ତି ଏବଂ ଏକଥା ମଧ୍ୟ ସେ ଧମକ ଦେଉଛନ୍ତି ପ୍ରଫେସର ବେହେରା କି ଯଦି ଏଥର ଚୁକ୍ତି ସଫଳ ନହେଲା ବା ଇରାନ ଯଦି ଏଇ ଯୋଉ ଚୁକ୍ତି ସର୍ତ୍ତ ଚୁକ୍ତି ଯୋଉ ରହିଛି ତାକୁ ଯଦି ସାଇନ୍ ନ କଲା ବା ସଫଳ ନହେଲା, ତାହେଲେ ଗୋଟେ ଜୋରଦାର ବୋମା ମାଡ଼ ପୁଣି ଥରେ ହେବ ଏବଂ ଏଥର ପୂର୍ବ ଅପେକ୍ଷା ବହୁତ ଜୋରଦାର ବୋମା ମାଡ଼ ହେବ। ଏଇଭଳି ଧମକ ଭିତରେ ଗୋଟେ ଶାନ୍ତି ଆଲୋଚନା ହେଇପାରିବ କି ପ୍ରଫେସର ବେହେରା?
ହେଇପାରିବ ନା, ଏଇଟା ବାର୍ଗେନିଂ ଟାକ୍ଟିକ୍ସ। ସେ ଭାବୁଛନ୍ତି ଇରାନକୁ ଏଭଳିଆ କଲେ ଇରାନ ସରେଣ୍ଡରିଂ ପୋଜିସନ ଆସିବ। ଇରାନ ଏପର୍ଯ୍ୟନ୍ତ ଆସୁନି, ଆସିବାର ସମ୍ଭାବନା ନାହିଁ ସରେଣ୍ଡର କରିବା ପାଇଁ। ତେଣୁ ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ଯେ ହରମୁଜ ପ୍ରଣାଳୀରେ ପଇସା ଆଦାୟ କରିବନି, ତା ସହିତ ଅଲଗା ଯୋଉ ଇଏ ପ୍ରକ୍ରିୟାଟି ଅଛି, ପରମାଣୁ ପ୍ରକ୍ରିୟା, ଟ୍ରମ୍ପ କହିଥିଲେ ଯେ ଆମେ ନ୍ୟୁକ୍ଲିୟର ଡଷ୍ଟ ନେଇ ଆସିବୁ, ଟଙ୍କାଟେ ଦବୁନି। ସାଙ୍ଗେ ସାଙ୍ଗେ ଇରାନ ମନା କଲା। ତେଣୁ ଆମେରିକା ଯୋଉ ପରସ୍ପର ବିରୋଧୀ ମନ୍ତବ୍ୟ ଦଉଛନ୍ତି, ମାର୍କ ରୁବିଓ କହୁଛନ୍ତି, ଯାହା ଆପଣ କହିଲେ ଯେ ଆମେ ଯୁଦ୍ଧରେ ବିଜୟ ଲାଭ କରୁଛୁ, ଯଦି ବିଜୟ ଲାଭ କରୁଛନ୍ତି ନାକାବନ୍ଦୀ କରୁଛନ୍ତି କାହିଁକି? ତେଣୁ ତାଙ୍କର ରେଜିମ ଚେଞ୍ଜ ସଫଳ ହେଲା ନାହିଁ, ମିଜାଇଲ କାପାସିଟି ଧ୍ୱଂସ କରିବାରେ ସକ୍ଷମ ହେଲେ ନାହିଁ ଏବଂ ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ ନେବାକୁ ସକ୍ଷମ ହେଲାନି। ଯେତିକି ଘୋଷିତ ଲକ୍ଷ୍ୟ ଯୁଦ୍ଧର କୌଣସି ଗୋଟିଏ ପୂରଣ ହେଲା ନାହିଁ ଆମେରିକାର। ତେଣୁ ଆମେରିକା ସମ୍ପୂର୍ଣ୍ଣ ବିଫଳ ହେଇଛି।
କିନ୍ତୁ ଆମେରିକା ତରଫରୁ ଦାବି କରାଯାଉଛି, ପ୍ରଫେସର ବେହେରା, ଯେ ଯୋଉ ମୋଟିଭ ଆମର ଥିଲା, ଯୋଉଥିପାଇଁ କି ଅପରେସନ ଆରମ୍ଭ ହୋଇଥିଲା, ସେ ମୋଟିଭ ପୁରା ହୋଇଛି ବର୍ତ୍ତମାନ।
ନାଇଁ, ସେଟା ଫେସ୍ ଭ୍ୟାଲୁକୁ ରକ୍ଷା କରିବା ପାଇଁ ସେମାନେ କହୁଛନ୍ତି। ଉଭୟ ଟ୍ରମ୍ପ କହୁଛନ୍ତି, ପିଟର ହେଗସେଥ କହୁଛନ୍ତି, ମାର୍କ ରୁବିଓ କହୁଛନ୍ତି। ସେ କହିବାର ଉଦ୍ଦେଶ୍ୟ ହଉଛି ତାଙ୍କର ଯୋଉମାନେ ଆମେରିକାର ସପୋର୍ଟର ଅଛନ୍ତି ବା ବାହାରେ ସପୋର୍ଟର ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହୁଛନ୍ତି ଆମେ ସଫଳ ହେଲୁ, ଆମେ ବିଜୟ ଲାଭ କଲୁ, ଆମେ ଏକ ପ୍ରକାର ରେଜିମ ଚେଞ୍ଜ କରିଦେଲୁ, କାରଣ ଆୟତୋଲା ଖାମେନେଇ ମୃତ୍ୟୁବରଣ କଲେ, ନୂଆ ଖାମେନେଇ ଯିଏ ଆସିଛନ୍ତି ସିଏ ତାଙ୍କ ଭଳିଆ ନୁହନ୍ତି।
ବିଲକୁଲ, ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଯେ ଆମେ ଯୁଦ୍ଧ ଯୋଉଥିପାଇଁ ଆରମ୍ଭ ହୋଇଥିଲା ସେ ମୋଟିଭ ବର୍ତ୍ତମାନ ପୁରା ହୋଇଛି ଗୋଟେ, ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପ୍ରୋଜେକ୍ଟ ଫ୍ରିଡମକୁ ବନ୍ଦ କରିଛି ଆମେରିକା, ଅପରେସନ ଏପିକ୍ ଫ୍ୟୁରିକୁ ଏଣ୍ଡ କରିବା ପାଇଁ ଗୋଟେ ସଂକେତ ଦେଇଛନ୍ତି ଟ୍ରମ୍ପ, ୟାକୁ ଇରାନ ନିଜର ବିଜୟ ବୋଲି ଘୋଷଣା କରୁଛି। ଏଭଳି ପରିସ୍ଥିତିରେ ଅନ୍ତତଃ ଇଏ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ସାମୟିକ ଭାବେ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ ଏବଂ ସମଗ୍ର ବିଶ୍ୱର ବର୍ତ୍ତମାନ ନଜର ଯେଉଁ ଅନ୍ତିମ ପର୍ଯ୍ୟାୟରେ ଯେଉଁ ପହଞ୍ଚିଛି ଯେଉଁ ଆଲୋଚନା, ସେ ଆଲୋଚନା ସଫଳ ହେଉ, ଶାନ୍ତି ଚୁକ୍ତି ସଫଳ ହେଉ ଏବଂ ପଶ୍ଚିମ ଏସିଆରେ ଶାନ୍ତି ଫେରୁ, ଏହା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।